ରାଉରକେଲା ସହରରେ ରାଜନୈତିକ ଆକ୍ରୋଶ ରଖି ପ୍ରଶାସନ ପକ୍ଷରୁ କାର୍ଯ୍ୟ କରାଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ। ରାଜନୈତିକ ନେତାଙ୍କ ଚାପରେ ପ୍ରଶାସନିକ ଅଧିକାରୀ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ଘର ଜବରଦଖଲ ଉଚ୍ଛେଦ କରିବା ପାଇଁ ଉଦ୍ୟମ କରୁଥିବା ବିଧାୟକ ସାରଦା ପ୍ରସାଦ ନାୟକ ଅଭିଯୋଗ କରିଛନ୍ତି।
ଆମେ ଯେତେବେଳେ ପବ୍ଲିକାଲି ଆଣ୍ଟାଗୋନାଇଜ କରିକି ଯେ ଇଏ ବିଜେପିରେ ଆମେ ତାକୁ ଆଟାକ୍ କରିବୁ, ଇଏ କଂଗ୍ରେସ ତାକୁ ଆଟାକ୍ କରିବୁ, ମୁଁ ଏଇ ପରିପ୍ରେକ୍ଷୀରେ କହି ରଖୁଛି, ଜଣଙ୍କ ବ୍ୟକ୍ତିଗତ କବଜାରେ ଅଛି ପାନପୋଷ ମାର୍କେଟର ବ୍ୟବସାୟିଙ୍କର
ରାଉରକେଲା ସହରର କିଛି ପ୍ରଭାବଶାଳୀ ଓ ବିତ୍ତଶାଳୀ ଲୋକଙ୍କ ଜବରଦଖଲ ଜମି ଉଚ୍ଛେଦ କରାଯାଉ ନଥିବା ଅଭିଯୋଗ ହୋଇଛି। ରାଉରକେଲା ସହରରେ ଗରିବ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ସମୟରେ ଥଇଥାନ କରିବା ପାଇଁ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଟ୍ରାନ୍ସଫର୍ମର, ତାଙ୍କ ହୋଟେଲ ପାଇଁ ବ୍ୟବହୃତ ହେଉଥିବା ଟ୍ରାନ୍ସଫର୍ମର ଦୀର୍ଘ ବର୍ଷ ତଳେ ତାକୁ ଜମି ଦିଆଯାଇଥିଲା ଏବଂ ସରକାରୀ
ବିଗତ ଦିନରେ ମଧ୍ୟ ଏମିତି ଅନେକ କୋର୍ଟର ଅର୍ଡ଼ର ଅଛି, କହୁଥିଲେ କୌଣସି ଶିଳ୍ପ ସଂସ୍ଥା ଆପଣଙ୍କ LAC ତାର ଖାରଜ କରିଛି, ତାକୁ ଏକ୍ଜିକ୍ୟୁଟ୍ କରାଯାଇ ନାହିଁ। ମୋର କହିବା କଥା ଯେ ଗୋଟେ ଜିନିଷ ଆପଣଙ୍କର, ମୁଁ ଆପଣଙ୍କୁ କହିଲି ଯେ କୌଣସି ଗୋଟେ ବିତ୍ତଶାଳୀ ଲୋକଙ୍କର ହୋଟେଲର ଟ୍ରାନ୍ସଫର୍ମରଟା ରାସ୍ତା ଉପରେ ବସିଛି, ତାକୁ କ'ଣ ସରକାର କର୍ମଚାରୀ ନିର୍ଦ୍ଦେଶ ଆସୁନାହିଁ ଯେ ସରକାର ବର୍ତ୍ତମାନ RI circle develop କରିସାରିଲେଣି, କାହିଁକି RI ସର୍କଲର ଲୋକମାନେ ଯାଇକି କାହିଁକି ନିର୍ଦ୍ଦେଶ ଦିଆଯାଉ ନାହିଁ ଯେ ତୁମ ଅଞ୍ଚଳରେ ଯେତିକି ଏନକ୍ରୋଚମେଣ୍ଟ ଅଛି ସମସ୍ତ ଏନକ୍ରୋଚମେଣ୍ଟକୁ ତୁମେ ଚିହ୍ନଟ କର ବୋଲିକି କାହିଁକି କରାଯାଉ ନାହିଁ?